କାମାକ୍ଷାନଗର ସହର ପୁରୁଣା ଅଳତୁମା ଗାଁରେ ଅଘଟଣ। ଛାତରେ ପାଣି ଦେଉଥିବା ସମୟରେ ଖସିପଡ଼ି ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ହେଉଛନ୍ତି ଶୁଭେନ୍ଦୁ ନାଥ। ଶୁଭେନ୍ଦୁ ଗତକାଲି ସନ୍ଧ୍ୟାରେ ଛାତରୁ ଖସି ପଡ଼ିଥିଲେ। ପରିବାର ଲୋକେ ମେଡିକାଲ ନେବାବେଳେ ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି। ସ୍ୱାମୀ ସାଜିଲା ସୈତାନ। ପତ୍ନୀର ତଣ୍ଟି ଚିପି ହତ୍ୟା ପରେ ପୋଲିସ ପାଖରେ ଆତ୍ମସମର୍ପଣ କଲା ସ୍ୱାମୀ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ବାଲିପଦର ଫାଣ୍ଡି ଅଧୀନ ପୋଚାଲୁଣ୍ଡି ଗାଁରେ ଆସିଛି ଏଭଳି ଘଟଣା। ମନୋଜ କୁମାର ଜେନା ନିଶାସକ୍ତ ଅବସ୍ଥାରେ ସ୍ତ୍ରୀକୁ ମାରପିଟ କରିବା ସହ ହତ୍ୟା କରିଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ସ୍ୱାମୀକୁ ଅଟକ ରଖି ତଦନ୍ତ କରୁଛି।
ଗୋଟେ ସାଇକେଲ ଚେନ୍ରେ ମାରିଦେଇକିରି ଫୋନ୍ କଲା, ଜ୍ୱର ହେଇଥିଲା, ମରିଗଲା ଝିଅ। ସେଇଦିନ କଥା ହେଇଥିଲା, ଯେଉଁଦିନ ମୃତ୍ୟୁ ହେଲା ସେଇଦିନ ରାତି 9ଟା ଯାଏଁ କଥା ହେଇଛି।
ଗଞ୍ଜାମ ଜିଲ୍ଲା ପୋଲସରା ରାଣୀପଡ଼ା ବାଲିବନ୍ଧ ନିକଟରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଶିବାଜୀ ବରଡ ନାମକ ଯୁବକ ଆକ୍ରମଣରେ ଗୁରୁତର ହୋଇଛନ୍ତି। ଶିବାଜୀ ବାଲିବନ୍ଧ ନିକଟରେ ଥିବାବେଳେ ହଠାତ୍ ଜଣେ ଯୁବକ ତାଙ୍କୁ ଖଣ୍ଡାରେ ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକେ ପହଞ୍ଚିବାରୁ ସମ୍ପୃକ୍ତ ଯୁବକ ଚମ୍ପଟ ମାରିଥିଲେ। ଗୁରୁତର ଅବସ୍ଥାରେ ଶିବାଜୀଙ୍କୁ ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଏମକେସିଜିକୁ ସ୍ଥାନାନ୍ତର କରାଯାଇଛି। ଆକ୍ରମଣର କାରଣ ଜଣାପଡ଼ିନଥିବା ବେଳେ ପୋଲସରା ପୋଲିସ ତଦନ୍ତ କରୁଛି। ସିଲ୍ ହେଲା ସୁକନ୍ୟା ଘରୋଇ ହସ୍ପିଟାଲ। ଏଥିପାଇଁ ହସ୍ପିଟାଲରେ ଥିବା ସମସ୍ତ ରୋଗୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଜଗତସିଂହପୁର ଉପଜିଲ୍ଲାପାଳଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ପହଞ୍ଚି କାଗଜପତ୍ର ଯାଞ୍ଚ କରିବା ପରେ ହସ୍ପିଟାଲର ସମସ୍ତ ଗେଟ୍କୁ ସିଲ୍ କରିଦେଇଛନ୍ତି।
ପ୍ରସୂତିଙ୍କ ମୃତ୍ୟୁ ପରେ ଜିଲ୍ଲାରେ ଲ ଆଣ୍ଡ ଅର୍ଡର ପରିସ୍ଥିତି ଉପୁଜିଥିଲା ଏବଂ ତାକୁ ଦୃଷ୍ଟିରେ ରଖିକିରି ଆମେ ତାଙ୍କର ଆମର ସିଡିଏମ୍ଙ୍କ ନେତୃତ୍ୱରେ ଗୋଟେ ମେଡିକାଲ ଟିମ୍ ତାର ଭେରିଫିକେସନ କରିଥିଲେ ଏବଂ ସେଥିରୁ କିଛି ଲାପସେସ୍ ଥିଲା ଆମେ ଜାଣିବାକୁ ପାଇଥିଲୁ। ତେଣୁ ଆମେ ଏଣ୍ଟାୟାର ଟିମ୍ ଆସିକିରି ତାକୁ ହସ୍ପିଟାଲକୁ ଯୋଉ 7 ଜଣ ପେସେଣ୍ଟ ଥିଲେ ତାଙ୍କୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଜଗତସିଂହପୁରକୁ ସ୍ଥାନାନ୍ତରିତ କରାଗଲା ସେଫଲି ଆମ୍ବୁଲାନ୍ସ ଦ୍ୱାରା ଏବଂ ଏବେ ଆମେ ହସ୍ପିଟାଲକୁ ସିଲ୍ କରୁଛୁ।
ଜଗତସିଂହପୁର ସହରରେ ଥିବା ସୁକନ୍ୟା ଘରୋଇ ହସ୍ପିଟାଲରେ ଚିକିତ୍ସା ଅବହେଳାରୁ ପ୍ରସୂତି ସୁଶ୍ରୀ ସଙ୍ଗୀତା ସାହୁଙ୍କର ମୃତ୍ୟୁ ହେବା ଘଟଣା ସାମ୍ନାକୁ ଆସିଥିଲା, ଯାହାପରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଗତକାଲି ସନ୍ଧ୍ୟାରେ ମୃତଦେହ ରଖି ଉତ୍ତ୍ୟକ୍ତ ଲୋକମାନେ ଦୀର୍ଘ ସମୟ ଧରି ଜଗତସିଂହପୁର ସହର ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ।
ଆମର ସବୁ ଅଛି ଡକ୍ୟୁମେଣ୍ଟ। ମୁଁ ଭୁଲ କଣ ସେଟା ଇନଭେଷ୍ଟିଗେସନ ଦେଖିବେ ଯଦି ନଥିବ, କିନ୍ତୁ ଆମର ସବୁ ନା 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 ନା, ଆମର ସବୁ ଜିନିଷ ଅଛି। ନାଇଁ ନାଇଁ ନାଇଁ, ସେ ଦେଖିବେ, ସେ ପ୍ରଶାସନ ଦାୟିତ୍ୱ, ସେଟା ଆମର ତ ଦାୟିତ୍ୱ ନୁହଁ। ସେଟା ସେ ପେସେଣ୍ଟର ଡେଥ୍ ହେଇଛି ବୋଲି ପେସେଣ୍ଟ ସିଲ୍।
ନର୍ସିଂହୋମ୍ ପାଇଁ ଚାଲିଗଲା ଯୁବକଙ୍କ ଜୀବନ। ଏଭଳି ଅଭିଯୋଗ ଆସିଛି ସୁବର୍ଣ୍ଣପୁର ଜିଲ୍ଲାର ଏକ ଘରୋଇ ନର୍ସିଂହୋମ୍ରୁ। ମହାବୀର ଅଗ୍ରୱାଲ ବାଇକ୍ରେ ଯାଉଥିବା ସମୟରେ ବୁଢ଼ାରାଜା ଛକରେ ଏକ ବୋଲେରୋ ଧକ୍କା ଦେଇଥିଲା। ଦୁର୍ଘଟଣାରେ ମହାବୀରଙ୍କର ଗୋଡ଼ ଭାଙ୍ଗିବାରୁ ତୁରନ୍ତ ସୋନପୁର ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଉକ୍ତ ଘରୋଇ ନର୍ସିଂହୋମ୍କୁ ନେବାକୁ ଡାକ୍ତର କହିବାରୁ ସେଠାରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତରଙ୍କର ଭୁଲ ଚିକିତ୍ସା ଯୋଗୁଁ ମହାବୀରଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ସୋନପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି ପରିବାର ସଦସ୍ୟ। ଘଟଣାକୁ ନେଇ ସମ୍ପୃକ୍ତ ନର୍ସିଂହୋମ୍ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଆଜ୍ଞା, ଥାନାକେ ମୋର ଭାଇକେ ଡକ୍ଟର ମାରିଦେଲା ଆଜ୍ଞା। ଆଶା ନର୍ସିଂହୋମର ଡକ୍ଟର ସୁବିତି ଗାଁ ଡକ୍ଟର, ସେ ଡକ୍ଟର ମାରିଦେଲା ମୋର ଭାଇକେ ଆଜ୍ଞା। ଡାକଲା ପରେ ସମସ୍ତଙ୍କୁ ଡାକଲା ପରେ ସମସ୍ତେ ଆସିଲେ। ଯେତେବେଳେ ଦେଖିଲେ ନାଇଁ ଇଏ ତ ନାଇଁ ନ ବୋଲେ, ମୁଇଁ ଆଜ୍ଞା ମୋର ଭାଇର ଇନସାଫ, ମୋର ଭାଇ ତ ମରିଗଲା ମରିଗଲା, ଆଉ ପାଞ୍ଚଟା ଭାଇ ନାଇଁ ବୋଲେ ମୁଁ ଇନସାଫ ଚାହୁଁଛି ଆଜ୍ଞା। ଏ ଡକ୍ଟର ଲାଇସେନ୍ସ ରଦ୍ଦ ଆଉ ଆଶା ନର୍ସିଂହୋମ କେ ସିଲ୍ କରାଯିବ ବୋଲି ମୁଁ ଇନସାଫ ଚାହୁଁଛି ଆଜ୍ଞା।
ନବରଙ୍ଗପୁର ଜିଲ୍ଲାରେ ଥମୁନି ଜନନୀ ଯନ୍ତ୍ରଣା। ଗାଁକୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଦୀର୍ଘ 3 କିଲୋମିଟର ଖଟିଆରେ ବୁହା ହେଲେ ଗର୍ଭବତୀ। ଏଭଳି ଚିତ୍ର ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ବାରଡଯୋଡ଼ି ଗାଁରେ। ସେନଜନୀଙ୍କର ଜନନୀ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସ ଯୋଗେ ପରିବାର ଲୋକେ ନେଇଥିଲେ, କିନ୍ତୁ ଗାଁକୁ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ଭଲ ରାସ୍ତା ନଥିବାରୁ ଗାଁରେ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ବରଡଯୋଡ଼ିରୁ ସିନ୍ଧିଗୁଡ଼ା ପର୍ଯ୍ୟନ୍ତ ଦୀର୍ଘ 3 କିଲୋମିଟର ରାସ୍ତା ଭାରରେ ଅଣାଯାଇଥିଲା। ପରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ନିଆଯାଇଥିଲା। ତେବେ ଦୀର୍ଘ ବର୍ଷ ହେବ ଗାଁକୁ ରାସ୍ତା ନାହିଁ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନ ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବଲାଙ୍ଗୀର ସହରର ବିଭିନ୍ନ ହୋଟେଲରେ ଯୋଗାଣ ବିଭାଗର ଚଢ଼ାଉ। ଚଢ଼ାଉ ସମୟରେ ଦୁଇଟି ବଡ଼ ହୋଟେଲରୁ 8ଟି ଘରୋଇ ସିଲିଣ୍ଡର ଜବତ କରିଛି ଯୋଗାଣ ବିଭାଗ। ଗୋଟିଏ ହୋଟେଲରୁ 5ଟି ଏବଂ ଅନ୍ୟ ଏକ ହୋଟେଲରୁ 3ଟି ଘରୋଇ ସିଲିଣ୍ଡର ଜବତ କରାଯାଇଛି। ଦୁଇ ହୋଟେଲ ବିରୋଧରେ ଅତ୍ୟାବଶ୍ୟକ ସାମଗ୍ରୀ ଆଇନରେ ଯୋଗାଣ ବିଭାଗ ମାମଲା ରୁଜୁ କରିଛି। ଯୋଡ଼ା ପୌର ପରିଷଦ କାର୍ଯ୍ୟାଳୟରେ ପୌରାଧ୍ୟକ୍ଷଙ୍କର ଚାମ୍ବରର କାଚ ଭାଙ୍ଗିଲେ ମହିଳା କାଉନସିଲର।
2 ନମ୍ବର ୱାର୍ଡ କାଉନସିଲର ସୌଦାମିନୀ ନାୟକ ଫୁଲକୁଣ୍ଡ ଫୋପାଡ଼ି ଭାଙ୍ଗିଛନ୍ତି କାଚ। ତାଙ୍କର ନିଜସ୍ୱ ଜମି ଉପରେ ଏକ ଘରୋଇ କମ୍ପାନୀ ବେଆଇନ ଭାବରେ ସ୍ଲରି ପାଇପ୍ ଲାଇନ୍ ବିଛାଇବାରୁ ବିରୋଧ କରି ଘଟାଇଛନ୍ତି ଏ ଘଟଣା। ପାଇପଲାଇନ୍ କାମ ପାଇଁ ଯୋଡ଼ା ପୌରପାଳିକା ଏନ୍ଓସି ଦେଇଥିବା ଯୋଗୁଁ ଉକ୍ତ ଘରୋଇ କମ୍ପାନୀ ସ୍ଲରି ପାଇପଲାଇନ୍ ବିଛାଉଥିବା କଥା କହିଛନ୍ତି କାଉନସିଲର। ବାରମ୍ବାର ଅଭିଯୋଗ ପରେ ବି କାମ ଚାଲୁଥିବାରୁ ଅସନ୍ତୋଷ ବ୍ୟକ୍ତ କରି ଏଭଳି ଘଟଣା ଘଟାଇଥିବା ମାନିଛନ୍ତି। ଏନେଇ ଆଲୋଚନା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ପୌର ନିର୍ବାହୀ ଅଧିକାରୀ ଶ୍ୱେତପଦ୍ମା ଧଳ।
ଆଜି ଅଭିଯୋଗ ଆଜିକାର ନୁହେଁ, ଏଟା ଦୀର୍ଘ 2 ବର୍ଷ ହେଲା ଆମର ଆଦିବାସୀ ଜମିକୁ ହଡପ କରିବାର ଅଭିଯୋଗରେ ଆମେ ଆଜି ଏ କାଚଟା ଭାଙ୍ଗିଛୁ। କାରଣ ସେ ବି ଜଣେ ପ୍ରତିନିଧି, ମୁଁ ବି ଜଣେ ପ୍ରତିନିଧି। ପ୍ରତିନିଧି ବୋଲି ନୁହେଁ ଯେ ପ୍ରତିନିଧିର ପୈତୃକ ସମ୍ପତ୍ତିରେ ବେଆଇନ ଭାବରେ JSW pipe line ସେ ପୋତି ଚାଲିବ, ତା ପାଇଁ ପରମିଶନ ଆମର ଯୋଡ଼ା ପୌରପାଳିକା ଦେଇଛନ୍ତି।
ଏକ ବଡ଼ ଧରଣର ସାଇବର ଠକେଇ ଗ୍ୟାଙ୍ଗକୁ ଧରିଲା ନୟାଗଡ଼ ପୋଲିସ। 3 ଜଣଙ୍କୁ ଗିରଫ କରି ସେମାନଙ୍କଠାରୁ 19,32,000 ଟଙ୍କା ପୋଲିସ ଜବତ କରିଛି। ଏଥିସହ 22ଟି ପାସବୁକ୍, 3ଟି ଚେକବୁକ୍, 7ଟି ମୋବାଇଲ ଫୋନ୍ ଏବଂ ଲାପଟପ୍ ଜବତ କରିଛି। ଗ୍ୟାଙ୍ଗର ମୋଟ 6 ଜଣଙ୍କୁ ଗିରଫ କରାଯାଇଛି। ଜିଲ୍ଲାରେ 2327ଟି ମ୍ୟୁଲ୍ ଆକାଉଣ୍ଟ ଚିହ୍ନଟ ହୋଇଥିବା ବେଳେ 357 ଜଣଙ୍କୁ ନୋଟିସ୍ କରାଯାଇଛି। ଏନେଇ ବିଭିନ୍ନ ଥାନାରେ 16ଟି ମାମଲା ଦାୟର ହୋଇଛି। ଏହି ସାଇବର ଠକେଇ ଗ୍ୟାଙ୍ଗ ରାଜ୍ୟ ବାହାରକୁ ବ୍ୟାପିଥିବା ବେଳେ ଅଧିକ ତଦନ୍ତ ଜାରି ରହିଥିବା ନୟାଗଡ଼ ଏସ୍ପି ସୂଚନା ଦେଇଛନ୍ତି।
357 ଲୋକଙ୍କୁ जो म्यूल अकाउंट होल्डर्स ଅଛନ୍ତି, ତାଙ୍କୁ ଆମେ ନୋଟିସ୍ କରିଛୁ। ସେମାନଙ୍କୁ ଆଇଡେଣ୍ଟିଫାଇ କିଆ ହେଇଛି, କାହିଁକି ଏମାନଙ୍କର ନାମରେ more than one or two accounts ତାଙ୍କର ନାଁରେ ଖୋଲିଛି। ତ ସେମାନଙ୍କର ମାନେ ଫୁଲ ଇଣ୍ଟେନସନରେ ଏ କାମ ବି ହେଇଛି। ତା ହିସାବରେ ତାଙ୍କୁ ଲିଗାଲି ଆମେ ନୋଟିସ୍ କରିଛୁ।
ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା, ଏକ ମାସ ଧରି ମେଡିକାଲରେ ଚିକିତ୍ସା ପରେ ଜେଲ୍କୁ ଫେରିଲେ ବିକ୍ରମ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ବିକ୍ରମଙ୍କୁ ଏମ୍କେସିଜି ମେଡିକାଲରୁ ବ୍ରହ୍ମପୁର ଜେଲ୍କୁ ସ୍ଥାନାନ୍ତର କରାଯାଇଛି। ଗଲବ୍ଲାଡର ଷ୍ଟୋନ୍ ଏବଂ ପାଇଲ୍ସ, ଦାନ୍ତରେ ଯନ୍ତ୍ରଣା ଥିବା ଯୋଗୁଁ ଗତ 16 ଫେବୃଆରୀରେ ଏମ୍କେସିଜି ମେଡିକାଲରେ ଭର୍ତ୍ତି ହୋଇଥିଲେ। ପିପିଲିରେ ଚାନ୍ଦୁଆର ହେବ ବିକାଶ। ପିପିଲି ଓଭରବ୍ରିଜ ନିକଟରେ ପ୍ରତିଷ୍ଠା ହେବାକୁ ଥିବା ଚାନ୍ଦୁଆ ହବ୍ ପାଇଁ ପିପିଲି ଗସ୍ତ କରିଛନ୍ତି ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା। ପିପିଲି ରାସ୍ତା ଏବଂ ଗୃହ ନିର୍ମାଣ ବିଭାଗ ଡାକ ବଙ୍ଗଳାରେ ବୈଠକ କରାଯିବା ପରେ ଭିତ୍ତିଭୂମି ପରିଦର୍ଶନ କରିଥିଲେ ଜିଲ୍ଲାପାଳ ଓ ବିଧାୟକ।
ଜିଲ୍ଲାପାଳ ମହୋଦୟ ଆସିଥିଲେ। ଆମର ଟୋଲ ଗେଟ୍ ଫ୍ଲାଏଓଭର ପାଖରେ ଯେଉଁ ଚାନ୍ଦୁଆ ହବ୍ଟି କରାଯିବ, ତାର ଡିଜାଇନ୍ ହେଇକରି ଟେଣ୍ଡରକୁ ଯାଇଛି। ଓବିସିସି ଆସିଥିଲା, ସେ ବିଷୟରେ ଆଲୋଚନା ହେଲା, କିଭଳି ଭାବରେ ତ୍ୱରିତ ବେଗରେ ସେ କାର୍ଯ୍ୟଟି ଆରମ୍ଭ ହେବ।
ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ପ୍ରଥମ ଥର ରାଉରକେଲାକୁ ଯାଇଛନ୍ତି ଦିଲ୍ଲୀପ ରାୟ। ରାଉରକେଲା ପହଞ୍ଚି ରୋଡ୍ ଶୋ କରିଛନ୍ତି ଦିଲ୍ଲୀପ। ପାନପୋଷ ଛକରୁ ବିର୍ସା ମୁଣ୍ଡା ଛକ ଯାଏଁ ବିରାଟ ଶୋଭାଯାତ୍ରା ହୋଇଛି। ସବୁ ଛକରେ ତାଙ୍କୁ ସ୍ୱାଗତ ପାଇଁ ବ୍ୟବସ୍ଥା ହୋଇଛି। ଦିଲ୍ଲୀପ ରାୟଙ୍କ ସାଙ୍ଗରେ ସୁନ୍ଦରଗଡ଼ର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ଉପସ୍ଥିତ ଅଛନ୍ତି। ସ୍ଥଗିତ ହେଲା ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀଙ୍କର ଆନ୍ଦୋଳନ। 9 ଦିନ ଧରି ଆନ୍ଦୋଳନ ପରେ ତିନୋଟି ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସରକାର। ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘର ରାଜ୍ୟ ନେତୃତ୍ୱଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ମୁଖ୍ୟତଃ ଆଉଟସୋର୍ସିଂ କର୍ମଚାରୀଙ୍କର ଛଟେଇ ବନ୍ଦ, ଛଟେଇ କର୍ମଚାରୀଙ୍କୁ ନିଯୁକ୍ତି ଏବଂ ସୁରକ୍ଷିତ ଚାକିରି କରିବା ପାଇଁ ସ୍ଥାୟୀ ନିଯୁକ୍ତି ଦାବି ସମ୍ପର୍କରେ ଆଲୋଚନା ହୋଇଥିଲା।
ବିଶଦ ଭାବରେ ତାଙ୍କର ଯେଉଁ ସମସ୍ୟା ଗୁଡ଼ିକ ବାବଦରେ ସମ୍ପୂର୍ଣ୍ଣ ଆଲୋଚନା ହେଇଛି। ଯୋଡ଼ିଏ ପ୍ରମୁଖ ସମସ୍ୟା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଡ଼ିକ ଯାକ କଥାକୁ ତାକୁ ହୃଦୟଙ୍ଗମ କରିଛନ୍ତି ଏବଂ ସେ ବାବଦରେ ତାଙ୍କର କାର୍ଯ୍ୟାଳୟକୁ ସେ ବି ନିର୍ଦ୍ଦେଶ ଦେଲେ ଯେ ଯେଉଁ ମନ ଇଚ୍ଛା ଛଟେଇ କାର୍ଯ୍ୟକ୍ରମ ଯେଉଁ ବିଭିନ୍ନ ବିଭାଗ କରୁଛି, ସେ ବାବଦରେ ଏକ ନୋଟ୍ ବନେଇବା ପାଇଁ ତାକୁ ବିଭାଗକୁ, ତାଙ୍କର ଅଫିସକୁ ସେ ନିର୍ଦ୍ଦେଶ ଦେଇଛନ୍ତି।
ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ 24ତମ ଜାତୀୟ ପାରା ଆଥଲେଟିକ୍ସ ଚାମ୍ପିୟନଶିପ୍ ଆରମ୍ଭ ହୋଇଛି। ଏଥିରେ ପ୍ରଥମ ଦିନରେ ଓଡ଼ିଶା ଖେଳାଳିମାନେ 2ଟି ସୁନା, ଗୋଟିଏ ରୂପା ଏବଂ 2ଟି ବ୍ରୋଞ୍ଜ ପଦକ ଜିତିଛନ୍ତି। ମହିଳା 100 ମିଟର T47ରେ 13.17 ସେକେଣ୍ଡ ସମୟରେ ଗୋଲ୍ଡ ମେଡାଲ ଜିତିଛନ୍ତି ଜୟନ୍ତୀ ବେହେରା। ସେହିଭଳି 100 ମିଟର T12ରେ ଜାନକୀ ଉରାମ ଗୋଲ୍ଡ ମେଡାଲ ଜିତିଛନ୍ତି। ରମଜାନ ପାଇଁ ଚଳଚଞ୍ଚଳ ଭଦ୍ରକ ସହରର 30ରୁ ଉର୍ଦ୍ଧ୍ୱ ପ୍ରମୁଖ ଧର୍ମପୀଠରେ ରମଜାନ ନେଇ ଉତ୍ସବ ମୁଖର ପରିବେଶ। ଦୀର୍ଘ ଏକ ମାସ ଧରି ନିଷ୍ଠାର ସହ ରୋଜା ରଖି ଦିନକୁ 5 ଥର ନମାଜ ପଢ଼ିଥାନ୍ତି ମୁସଲମାନ ଶ୍ରଦ୍ଧାଳୁ। ପରିବାରର ସଦସ୍ୟ ପର୍ବ ଲାଗି ସମସ୍ତଙ୍କ ପାଇଁ ନୂତନ ପୋଷାକ ସହ ଅନ୍ୟାନ୍ୟ ସାମଗ୍ରୀ କିଣିବାରେ ବ୍ୟସ୍ତ। ପୋଲିସ ଏବଂ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ସହିତ ବିଭିନ୍ନ ପଦକ୍ଷେପ ନିଆଯାଉଛି। ବଣାଇ ରେଞ୍ଜର ଜକେଇକଳା ଗାଁରେ ବ୍ରାହ୍ମଣୀ ନଦୀ ମଝି ବାଲିରୁ 6 ଫୁଟ ଲମ୍ବର ନାଗସାପ ଉଦ୍ଧାର କରାଯାଇଛି। ନଦୀରେ ସାପ ଦେଖି ବନ ବିଭାଗକୁ ଖବର ଦେଇଥିଲେ ଗାଁ ଲୋକେ। ତେବେ ବଣେ ବନ ବିଭାଗ ପହଞ୍ଚି ସାପକୁ ଉଦ୍ଧାର କରି ଘଞ୍ଚ ଜଙ୍ଗଲରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ଜଙ୍ଗଲରେ ନିଆଁ ଲାଗୁଥିବାରୁ ସାପ ଏଣେତେଣେ ପଳାଇ ଆସୁଥିବା କୁହାଯାଉଛି। ଯାଜପୁର ପାଣିକୋଇଲି ଥାନା ବଡ଼ତ୍ରିଲୋଚନପୁର ଗାଁରେ ଅଗ୍ନିକାଣ୍ଡ ଘଟିଛି। ନିଆଁରେ ଜଳିଯାଇଛି 6 ବଖରାରୁ ଅଧିକ ଘର। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ସନ୍ଧ୍ୟାରେ ଗାଁର ପରମାନନ୍ଦଙ୍କର ଘରେ ନିଆଁ ଲାଗିଥିଲା। 3ଟି ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି।
ନାହିଁ, ପୁରା ଟୋଟାଲ ନଣ୍ଡା କହିଲେ ଚଳେ। ରାତି ପାଇଲେ କେମିତି ବଞ୍ଚିବୁ ସେଇ ଚିନ୍ତା। କିଛି ଚାଉଳ, ଧାନ ଯାହା ବି ଥିଲା ସବୁ ସଫା ହେଇଯାଇଛି, କିଛି ସେ ନାହିଁ। ଦମକଳ ଗାଡ଼ି ଅବଶ୍ୟ ପାଖରେ ଥିଲେ, କିନ୍ତୁ ସେ ଆସିକି ଏଠି ଯୋଗାଯୋଗ କଲାବେଳକୁ ବହୁତ ଲେଟ୍ ହେଇଗଲା। ଆଉ କିଛି ନାହିଁ। ଦମକଳ ଅବଶ୍ୟ ଶୀଘ୍ର ଟିକେ ଆସିଥିଲେ ହୁଏତ କିଛି ରକ୍ଷା ହେଇଥାନ୍ତା।
ନିଆଁ ଲାଗି ଜଳିଗଲା 20 ବଖରା ଘର। ଗଞ୍ଜାମ ସୋରଡ଼ା ଥାନା ହରିଜନ ସାହିରେ ଘଟିଛି ଅଘଟଣ। ଅଗ୍ନିକାଣ୍ଡରେ 12ଟି ପରିବାରଙ୍କର ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଅଗ୍ନିକାଣ୍ଡରେ ଘରର ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସଡ଼କ ଦୁର୍ଘଟଣାରେ ଅବସରପ୍ରାପ୍ତ ଡାକ୍ତରଙ୍କର ମୃତ୍ୟୁ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ବଳଦିଆମାଲ ପେଟ୍ରୋଲ ପମ୍ପ ନିକଟରେ ସଡ଼କ ଦୁର୍ଘଟଣା ହୋଇଛି। ଦୁର୍ଘଟଣାରେ ଅବସରପ୍ରାପ୍ତ ଧର୍ମଗଡ଼ ଏସଡିଏମ୍ଓ ଡାକ୍ତର ହରିଶ୍ଚନ୍ଦ୍ର ପ୍ରଧାନଙ୍କର ମୃତ୍ୟୁ ହୋଇଛି। ନିଜ ଘରୁ ଭବାନୀପାଟଣାକୁ କାର ଯୋଗେ ଧର୍ମଗଡ଼କୁ ଯାଉଥିବା ବେଳେ ଟ୍ରକ୍ ପଛପଟେ ତାଙ୍କର କାର ଧକ୍କା ହୋଇଥିଲା। କୋରାପୁଟ ନନ୍ଦପୁର ପାଡୁଆ ରାସ୍ତା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ନିୟନ୍ତ୍ରଣ ହରାଇ ଏକ କାର ଗଛକୁ ପିଟିବାରୁ 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଗୋଲେଗାଁର ଲବଖରା ଏବଂ ଅନ୍ୟ ଜଣେ କୁଡୁବୁ ଗାଁର ଅନନ୍ତ ପାଙ୍ଗି। ଦୁର୍ଘଟଣାରେ ଗାଡ଼ି ଭାଙ୍ଗି ଚୁରମାର ହୋଇଯାଇଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ପୋଲିସ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀ ଆହତମାନଙ୍କୁ ଉଦ୍ଧାର କରି ନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମେଡିକାଲରେ ଆହତଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଗାଡ଼ି ଜବତ କରି ତଦନ୍ତ କରୁଛି ପୋଲିସ। ଇ ଚାଲାଣରେ 50% ରିହାତି। ଗାଡ଼ି ଜରିମାନା ଚାଲାଣ ପୈଠରେ ବଡ଼ ରିହାତି। ରାଜ୍ୟରେ ବକେୟା ଥିବା ଟ୍ରାଫିକ୍ ଚାଲାଣଗୁଡ଼ିକର ସମାଧାନ ସହିତ ଗାଡ଼ି ଚାଳକଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା ପାଇଁ ଏକ ବଡ଼ ନିଷ୍ପତ୍ତି। ରାଜ୍ୟ ଗୃହ ବିଭାଗ ପକ୍ଷରୁ ଜାରି ହୋଇଥିବା ଏହି ନୂତନ ବିଜ୍ଞପ୍ତି ଅନୁଯାୟୀ ଆଗାମୀ ଜାତୀୟ ଲୋକ ଅଦାଲତରେ ପୁରୁଣା ଇ ଚାଲାଣ ଏବଂ ଟ୍ରାଫିକ୍ ଜରିମାନା ଉପରେ ବ୍ୟାପକ ରିହାତି। ଦୀର୍ଘ ଦିନ ଧରି ଅଦାଲତରେ ପଡ଼ି ରହିଥିବା ହଜାର ହଜାର ମାମଲାର ସମାଧାନ କରାଯିବା ସହିତ ବିଚାର ବିଭାଗୀୟ ବୋଝ ହ୍ରାସ କରିବା ଲକ୍ଷ୍ୟରେ ସରକାର ଏହି ୱାନ୍ ଟାଇମ୍ ସେଟଲମେଣ୍ଟ ଯୋଜନା ପ୍ରଣୟନ କରିଛନ୍ତି। ହେଲମେଟ୍ ପିନ୍ଧିନଥିବା, ସିଟ୍ ବେଲ୍ଟ ବାନ୍ଧିନଥିବା କିମ୍ବା ବାଇକ୍ରେ 3 ଜଣ ବସି ଯାତ୍ରା କରୁଥିବା ଚାଳକଙ୍କ ପାଇଁ ଜରିମାନା ରାଶିକୁ ମାତ୍ର 500 ଟଙ୍କାକୁ କମାଇ ଦିଆଯାଇଛି। ସେହିପରି ରେଡ୍ ଲାଇଟ୍ ଡେଇଁବା, ଗାଡ଼ି ଚଳାଇବା ସମୟରେ ମୋବାଇଲ ବ୍ୟବହାର କରିବା ଏବଂ ଭୁଲ ଦିଗରେ ଗାଡ଼ି ଚଳାଇବା ଭଳି ସମ୍ବେଦନଶୀଳ ଅପରାଧ ପାଇଁ 1000 ଟଙ୍କାର ଜରିମାନା ଧାର୍ଯ୍ୟ କରାଯାଇଛି। ରାଜଧାନୀରେ ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ। ଭୁବନେଶ୍ୱର ସିଆର୍ପି ଛକ ନିକଟ ମହାବୀର ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି। ପ୍ରଥମ ମହଲାରୁ 10ରୁ ଉର୍ଦ୍ଧ୍ୱ ଦୋକାନ କ୍ଷତିଗ୍ରସ୍ତ ହୋଇଛି। 4ଟି ଅଗ୍ନିଶମ ବାହିନୀ ଦ୍ୱାରା ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଛି। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି।
ଆମେ ଦେଖୁଛୁ ଆଉ କୋଉଠି କାଳେ ଥିବ ନିଆଁ, ମାତ୍ର ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ସରିଲାଣି। ଆଉ ଧୂଆଁ ଅଛି, ଧୂଆଁଟାକୁ କ୍ଲିୟର କଲେ ଆମେ ତାପରେ ଦେଖିବୁ।
ନିଆଁ କୋଉଠୁ ଲାଗିଥିଲା?
ଆମେ ଫାଷ୍ଟ ନିଆଁ ଲିଭାଇ ସାରିଲା ପରେ ଦେଖିବୁ ଆକ୍ଚୁଆଲି ନିଆଁଟା କୋଉଠୁ ଆରମ୍ଭ ହେଇଥିଲା, ଫାୟାର କଜ୍ ଅଫ୍ ଫାୟାରଟା ତାପରେ ଦେଖିବୁ। ତାପରେ ଆମେ ଟୋଟାଲ ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଲିଭାଣି, ନିଆଁ ଦ୍ୱାରା କ'ଣ ନଷ୍ଟ ହେଇଛି ସେଇଟା ଆମେ ଆକଳନ।
ନିଆଁକୁ ଆୟତ୍ତ କରିବା କଥା କହୁଛନ୍ତି ସାର୍, ଅନେକ ସମୟରେ ଦହନ ଶକ୍ତି ଯେଉଁଗୁଡ଼ା ଥାଏ, ଦହନ କ୍ରିୟା ପୁନର୍ବାର ନିଆଁ ଲାଗିବା ସେମିତି
ନାଇଁ, ଆମେ ପୁନର୍ବାର ନ ଲାଗିବା ପାଇଁ ଆମେ ଏଠି ସ୍ୱତନ୍ତ୍ର ଆମର ଟିମ୍ ରହିବେ। ଆମେ ନିଆଁ ସମ୍ପୂର୍ଣ୍ଣ ଲିଭାଇଯିବ। ଆମେ ବର୍ତ୍ତମାନ 4ଟା ଟିମ୍ ଅଛୁ।
ଯାତ୍ରୀଙ୍କଠାରୁ ଅଧିକ ଭଡ଼ା ଆଦାୟ ଅଭିଯୋଗରେ 4ଟି ବସ୍କୁ ଜରିମାନା। ପଶ୍ଚିମବଙ୍ଗରୁ ଆସୁଥିବା ବସ୍ଗୁଡ଼ିକଠାରୁ ଯାତ୍ରୀମାନଙ୍କଠାରୁ ଭଡ଼ା ଆଦାୟ କରୁଥିବା ଅଭିଯୋଗ ହୋଇଥିଲା। ତେବେ ଅଭିଯୋଗ ପାଇବା ପରେ ଗତକାଲି ଭୁବନେଶ୍ୱର ଆରଟିଓ 1 ଏବଂ ଆରଟିଓ 2ର ଏନଫୋର୍ସମେଣ୍ଟ ଟିମ୍ ପକ୍ଷରୁ ଏକ ସ୍ୱତନ୍ତ୍ର ଯାଞ୍ଚ କରାଯାଇଥିଲା। ପୁରୀ ପୋଲିସକୁ ବଡ଼ ସଫଳତା। ସଦର ଥାନା ସମଙ୍ଗଜଳ ଭଣ୍ଡାର ନିକଟରେ ଥିବା ଜଙ୍ଗଲ ଭିତରେ ଦେଶୀ ମଦ କାରଖାନା ଜବତ କରାଯାଇଛି। ସଦର ଥାନା ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ 50 ଲିଟର ଦେଶୀ ମଦ ଜବତ କରାଯାଇଛି। 1320 ଲିଟର ପୋଚ ଜବତ କରାଯାଇଛି। ଜବତ ପୋଚକୁ ନଷ୍ଟ କରିଛି ପୁରୀ ପୋଲିସ।
ମନରେଗାରେ ମହାଦୁର୍ନୀତି, ନକଲି ଶ୍ରମିକଙ୍କ ନାଁରେ ଟଙ୍କା ହଡପ ଅଭିଯୋଗ ହୋଇଛି। ମନରେଗା ଯୋଜନା ନାଁ ବଦଳି ହୋଇଛି ଜିରାମଜି, କିନ୍ତୁ ନୂଆ ଯୋଜନା କାର୍ଯ୍ୟକାରୀ ହେବା ଆଗରୁ ପୁରୁଣା ଯୋଜନାରେ ହରିଲୁଟ୍ ହୋଇ ଲକ୍ଷାଧିକ ଟଙ୍କା ହରିଲୁଟ୍ ହୋଇଥିବା ସୂଚନା ମିଳିଛି। ଅସଲି ଶ୍ରମିକ କାମ ପାଉନଥିବା ବେଳେ ନକଲି ଶ୍ରମିକଙ୍କ ନାଁରେ ହଡପ ହୋଇଛି ସରକାରୀ ଟଙ୍କା। ବଲାଙ୍ଗୀର ସଇଁତଳା ବ୍ଲକ ଜୋରାବନ୍ଧ ଗାଁରେ ଦେଖିବାକୁ ମିଳିଛି ଏଭଳି ଅନିୟମିତତା। ନକଲି ଶ୍ରମିକଙ୍କର ଖାତାରେ ମନରେଗା ଟଙ୍କା ପାଇବା ପରେ ଘରକୁ ଯାଇ ଟଙ୍କା ଅସୁଲ କରୁଛି ଗାଁ ସାଥୀ ନରସିଂହ ଧରୁଆ। ତେବେ ଯାହାର ଭିଡିଓ ଏବେ ଭାଇରାଲ ହେଉଛି, ତଥ୍ୟ ପ୍ରମାଣ ସହିତ ବିଡିଓଙ୍କୁ ଜଣାଇ ବିଫଳ ହେବା ପରେ ଏବେ ବଲାଙ୍ଗୀର ଜିଲ୍ଲା ଉନ୍ନୟନ ଅଧିକାରୀଙ୍କର ଦ୍ୱାରସ୍ଥ ଗ୍ରାମବାସୀ। ନର୍ସଙ୍କ ଅବହେଳାରୁ ନବଜାତ ଶିଶୁ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ବାଲନ୍ଦାପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଛି ଏଭଳି ଅଭିଯୋଗ। କୁମେଲ ସିଂ ଗାଁର ଜଣେ ମହିଳା ପ୍ରସବ ପାଇଁ ବାଲନ୍ଦଯୋଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ତେବେ ଡାକ୍ତରଙ୍କର ଅନୁପସ୍ଥିତିରେ ମେଡିକାଲର ଷ୍ଟାଫ୍ ନର୍ସ ମହିଳାଙ୍କର ନର୍ମାଲ ଡେଲିଭରି କରାଇଥିଲେ। ପ୍ରସବ ପରେ ଉଭୟ ମା ଏବଂ ଶିଶୁ ଗୁରୁତର ଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରେଫର କରାଯାଇଥିଲା। ସେଠାରେ ଡାକ୍ତର ଶିଶୁକୁ ମୃତ ଘୋଷଣା କରିଥିଲେ। ଉଭୟ ମା ଏବଂ ମା ସୁସ୍ଥ ଥିଲେ ମଧ୍ୟ ପ୍ରସବକାଳୀନ ପୂର୍ବ ଚିକିତ୍ସା ପାଇଁ ଗର୍ଭବତୀ ମହିଳାଙ୍କୁ ବାଲନଯୋଡ଼ା ମା ଗୃହରେ 2 ଦିନ ଭଲ ଭାବରେ ରଖାଯାଇଥିଲା ଏବଂ ଗତକାଲି ଡେଲିଭରି ତାରିଖ ଥିବାରୁ ମହିଳାଙ୍କୁ ବାଲନ୍ଦାପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ନର୍ସଙ୍କ ଅବହେଳା ପାଇଁ ନବଜାତ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ମହିଳାଙ୍କର ସ୍ୱାମୀ। ଟାଉନ ଥାନା ପୋଲିସ ମେଡିକାଲରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ ମେଡିକାଲ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଗର୍ଜିବ ଘଡ଼ଘଡ଼ି, ବର୍ଷିବ ବର୍ଷା। ଆନ୍ଧ୍ର ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ୟାନମ ଉପରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଘୂର୍ଣ୍ଣିବଳୟ ପ୍ରଭାବରେ ଓଡ଼ିଶାରେ ପ୍ରବଳ ଘଡ଼ଘଡ଼ି ସହ ବର୍ଷାର ଆଶଙ୍କା। ଆଗାମୀ 7 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ଥିବା କହିଛି ପାଣିପାଗ ବିଭାଗ। ତା ମଧ୍ୟରୁ 3 ଦିନ ଯାଏଁ ପ୍ରବଳ ଝଡ଼ ପବନ ସହିତ କୁଆପଥର ବର୍ଷାର ପୂର୍ବାନୁମାନ ରହିଛି। ଆଜି 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେ ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା, ବରଗଡ଼ ଏବଂ ସମ୍ବଲପୁର। ଏହି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ 50ରୁ 60 କିଲୋମିଟର ବେଗରେ ଝଡ଼ପଥର, ଝଡ଼ ପବନ ଏବଂ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 13 ଜିଲ୍ଲାକୁ ବି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ବିଶ୍ୱ ପଖାଳ ଦିବସ। ଓଡ଼ିଆଙ୍କର ପ୍ରିୟ, ଓଡ଼ିଶାର ପ୍ରିୟ। ଖରାଦିନ ଆସିଲେ ପ୍ରତି ଓଡ଼ିଆଙ୍କର ଘରେ ବଢ଼ିଯାଏ ପଖାଳର ଆଦର। ଗାଁଠୁ ସହର, ରାସ୍ତାକଡ଼ ହୋଟେଲଠୁ ଆରମ୍ଭ କରି ପଞ୍ଚତାରକା ହୋଟେଲ ସବୁଠି ରହିଛି ପଖାଳର ଚାହିଦା। ଖଟିଖିଆଙ୍କ ଭାତହାଣ୍ଡିରୁ ସୌଖିନ ହୋଟେଲର ମେନ୍ୟୁରେ ସ୍ଥାନ ପାଇଛି ପଖାଳ। ପ୍ରତିବର୍ଷ ମାର୍ଚ୍ଚ 20 ତାରିଖରେ ବିଶ୍ୱ ପଖାଳ ଦିବସ ପାଳନ କରାଯାଏ। ଆଜି ବିଶ୍ୱ ଘରଚଟିଆ ଦିବସ। ମାର୍ଚ୍ଚ 20 ତାରିଖ ୱାର୍ଲଡ ସ୍ପାରୋ ଡେ ମଧ୍ୟ। ଏମାନଙ୍କର ସୁରକ୍ଷା ପାଇଁ 2010 ମସିହାରୁ ପ୍ରତିବର୍ଷ ମାର୍ଚ୍ଚ 20ରେ ବିଶ୍ୱ ଘରଚଟିଆ ଦିବସ ଭାବରେ ପାଳନ କରାଯାଇ ଆସୁଛି। ବର୍ତ୍ତମାନ ଘରଚଟିଆଙ୍କର ସୁରକ୍ଷା ସଂରକ୍ଷଣ ଖୁବ୍ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ଘରଚଟିଆଙ୍କର ସୁରକ୍ଷା ଏବଂ ବିଭିନ୍ନ ସଂଗଠନ ଏବଂ ଅନେକ ବ୍ୟକ୍ତିବିଶେଷଙ୍କ ସଚେତନତା ସୃଷ୍ଟି ପାଇଁ ଆଗକୁ ଆସୁଛନ୍ତି। ସମ୍ବଲପୁରରେ ଜଣେ ପକ୍ଷୀପ୍ରେମୀ ସୁବ୍ରତ କୁମାର ନାଥ ନିଜର ଘରେ ଘରଚଟିଆଙ୍କ ପାଇଁ ସ୍ୱତନ୍ତ୍ର ବାସ ବ୍ୟବସ୍ଥା କରିଛନ୍ତି। ପ୍ରତିଦିନ ଘରଚଟିଆଙ୍କୁ ଚାଉଳ ଏବଂ ଖାଦ୍ୟ ଦେଇ ଆସୁଛନ୍ତି ଏବଂ ଏହି ପ୍ରୟାସ ପାଇଁ ବର୍ଷକୁ ବର୍ଷ ତାଙ୍କର ଘରକୁ ଘରଚଟିଆଙ୍କର ଆଗମନ ବଢୁଛି। ମଧ୍ୟପ୍ରାଚ୍ୟ ମହାଯୁଦ୍ଧ ଯୋଗୁଁ ଅଣନିଶ୍ୱାସୀ ବିଶ୍ୱ ଅର୍ଥନୀତି। ବିଶ୍ୱର ବଡ଼ ବଡ଼ ତୈଳ ପ୍ଲାଣ୍ଟ ଏବଂ ଗ୍ୟାସ୍ ଡିପୋ ଉପରେ ଆକ୍ରମଣ ଯୋଗୁଁ ଅଶୋଧିତ ତୈଳ ଦର ଆକାଶ ଛୁଆଁ, ଯାହାର ପ୍ରଭାବ ଭାରତୀୟ ସେୟାର ବଜାର ଉପରେ ପଡ଼ିଛି। ଗତକାଲି ଗୋଟିଏ ଦିନରେ 12 ଲକ୍ଷ କୋଟି ଟଙ୍କା ହରାଇଥିଲେ ନିବେଶକ। ସେହିଭଳି ସେଫ୍ ଆସେଟ୍ କୁହାଯାଉଥିବା ସୁନା ଏବଂ ରୂପାରେ ମଧ୍ୟ ବଡ଼ ହ୍ରାସ ଦେଖିବା ପାଇଁ ମିଳିଛି। ଗତକାଲି 22 କ୍ୟାରେଟ୍ ସୁନା 10 ଗ୍ରାମକୁ 6,500 ଟଙ୍କା କମିଥିଲା। ରୂପା ବି ଏକାଥରକେ 10,000 ଟଙ୍କା କମିଥିଲା। 10 ଦିନ ଭିତରେ ସୁନା 35,000 ଟଙ୍କା କମିଲାଣି।